ଧାଡ଼ିର କଥାକାର, ଗାଳ୍ପିକ, ଅନନ୍ୟ ବାଗ୍ମୀ, ଯାହାଙ୍କର ବାଗ୍ମିତାର ପଟାନ୍ତର ନାହିଁ। ଆମ ସମୟର ପ୍ରଥମ ଧାଡ଼ିର, କାହିଁକି ମୁଁ କହିବି ପ୍ରଥମ ଦୁଇ ତିନି ଜଣ ବାଗ୍ମୀକୁ ଯଦି ବିଚାର କରାଯାଏ, ତାହେଲେ ଆସିବେ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ। ବିଶିଷ୍ଟ ସଂଗଠକ ମଧ୍ୟ ସେ। ତାଙ୍କ ନେତୃତ୍ୱରେ ବହୁ ନୂତନ କାର୍ଯ୍ୟକ୍ରମ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଠାରୁ ଆରମ୍ଭ କରି ଓଡ଼ିଶା ସାହିତ୍ୟ ଏକାଡେମୀ ଗ୍ରହଣ କରିଛି। ସେଥିପାଇଁ ସେ ମୋର ତଥା ଓଡ଼ିଶାର ସମସ୍ତ ସାହିତ୍ୟ ସ୍ରଷ୍ଟା ଏବଂ ସାହିତ୍ୟ ପାଠକଙ୍କର ଧନ୍ୟବାଦ। ଆମ ଗହଣରେ ଉପସ୍ଥିତ ଅଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀର ପୂର୍ବାଞ୍ଚଳ କୋଲକାତା ଅଫିସର ବରିଷ୍ଠ ଅଧିକାରୀ ଡକ୍ଟର ମିହିର, ବିଶିଷ୍ଟ ସାହିତ୍ୟିକ ଡକ୍ଟର ମିହିର କୁମାର ସାହୁ ମହୋଦୟ ଏବଂ ଆପଣମାନେ ସୁଧୀବୃନ୍ଦ, ସାହିତ୍ୟ ସଂସ୍କୃତିର ଯେଉଁମାନେ ଉପାସକ ଆପଣମାନେ, ସାହିତ୍ୟ ସାଧକ ଆପଣମାନେ। ଏହି ଉତ୍ସବ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକ ଅବସରରେ ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ମହାତ୍ମା ଗାନ୍ଧୀଙ୍କର ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗୋଟିଏ ବହି, ଗୋଟିଏ ପୁସ୍ତକ, ଅନ୍ ଟୁ this last, Mohan Das ଜନ୍ ରସ୍କିନଙ୍କ ରଚିତ ଅନ୍ ଟୁ this last ଗ୍ରନ୍ଥ ଖଣ୍ଡିକ ପାଠ କଲା ପରେ ମୋହନ ଦାସ ମହାତ୍ମା ଗାନ୍ଧୀ ହେଲେ, ଜାତିର ଜନକ ହୋଇପାରିଲେ। ବାସ୍ତବରେ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତିରେ ଏହି ପୁସ୍ତକ ମେଳାର ଆୟୋଜନ ଅତ୍ୟନ୍ତ ଯଥୋଚିତ ହୋଇଛି। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଏବଂ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ ଉଭୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏହି ପଙ୍କ୍ତି ଉଚ୍ଚାରଣ କରିବା ମାତ୍ରେ ମୁଁ ମୋର ମାତୃଭୂମି, ଏହି ଉତ୍କଳ ଭୂମିକୁ ଏବଂ ମୋର ମାତୃଭାଷା ଓଡ଼ିଆ ଭାଷାକୁ ଏବଂ ଓଡ଼ିଆ ସାହିତ୍ୟକୁ ପ୍ରଣତି ଜଣାଉଛି। ଏହି ଅବସରରେ ମନେ ପଡ଼େ ମୋର ଏକ ପଙ୍କ୍ତି ବ୍ୟାସକବି ଫକୀର ମୋହନଙ୍କର, "ହେଉ ପଛେ ନିକୃଷ୍ଟ, ମୋ ଭାଷା ମୋତେ ଶ୍ରେଷ୍ଠ।" ଅତଏବ ସେଇ ମହାନ ବ୍ୟକ୍ତିମାନଙ୍କର ଯୋଉ ମହାନ ପଙ୍କ୍ତିମାନ ରଖିଯାଇଛନ୍ତି, ତାକୁ ସ୍ମରଣ କରି ଆଜି ଓଡ଼ିଶା ସରକାରଙ୍କ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଯେଉଁ କାର୍ଯ୍ୟକ୍ରମ ଭାଷା ସାହିତ୍ୟର ପୂଜା ପାଇଁ, ଭାଷା ସାହିତ୍ୟକୁ ସମ୍ମାନ ଦେବା ପାଇଁ, ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଯେଭଳି ଆୟୋଜନ କରିଛନ୍ତି ପୁସ୍ତକ ମେଳା, ସେଥିପାଇଁ ସେମାନେ ସମଗ୍ର ଓଡ଼ିଶାବାସୀଙ୍କର ଧନ୍ୟବାଦର ଓ ସମଗ୍ର ଓଡ଼ିଆ ଜାତି ତରଫରୁ ଏହି ବିଭାଗର ସମସ୍ତ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ପ୍ରଣତି ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି। ଯାହା କୁହାଯାଉଥିଲା, ମୁଁ